9 ତାରିଖ ରାତି 11ଟା ସୁଦ୍ଧା କେତେ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି ଓଡ଼ିଶାରେ, ସେ ବାବଦରେ ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଯେଉଁ ତଥ୍ୟ କହୁଛି, 9 ତାରିଖ ରାତି 11ଟା ସୁଦ୍ଧା ରାଜ୍ୟରେ ମୋଟ 48 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ କେବଳ ଯଦି ଗୁରୁବାର କଥା ନଜର ପକାଇବା, ଗୁରୁବାର ମଧ୍ୟାହ୍ନ ସମୟରେ 2 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ତଥ୍ୟ ଦିଆଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଆଉ 4 ସଂଖ୍ୟା ମିଶିଛି। ଅର୍ଥାତ୍ ଗୁରୁବାର ହିଁ ଗୋଟିଏ ଦିନରେ ରାଜ୍ୟରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଫଳରେ ଏହି ସଂଖ୍ୟା 48ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ତଥ୍ୟ ବର୍ତ୍ତମାନ ସମୟରେ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ 9 ତାରିଖରେ 408ଟି ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଠୁ 402ଟି ନମୁନା ନେଗେଟିଭ୍ ଆସିଛି ଏବଂ 6ଟି ନମୁନା ପଜିଟିଭ୍ ଆସିଛି। ଏହି 6ଟି ନମୁନା ପଜିଟିଭ୍ ଆସିବା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 48ରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ଯଦି ତଥ୍ୟ ଉପରେ ନଜର ପକାଇବା, ତାହେଲେ ରାଜ୍ୟରେ ଆଜି ସୁଦ୍ଧା 3249ଟି ନମୁନା ପରୀକ୍ଷା ହୋଇଛି, 3201ଟି ନମୁନା ନେଗେଟିଭ୍ ଆସିଛି ଏବଂ 48ଟି ନମୁନା ପଜିଟିଭ୍ ଆସିଛି। ତେବେ ଏହି 4 ଜଣ ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ବାବଦରେ କୌଣସି ଅଧିକା ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ଗୁରୁବାର ଦିନ ଯେଉଁ 2 ଜଣଙ୍କ ତଥ୍ୟ ପୂର୍ବରୁ ଦିଆଯାଇଥିଲା, ସେ 2 ଜଣ ଥିଲେ, ଜଣେ ହେଉଛନ୍ତି ଢେଙ୍କାନାଳର ଏବଂ ଆଉ ଜଣେ ହେଉଛନ୍ତି ପଶ୍ଚିମବଙ୍ଗର ମେଦିନାପୁରର, ଯିଏ ଭୁବନେଶ୍ୱରର ଆପୋଲୋ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ବାକି ଯେଉଁ 4 ଜଣ ରହିଛନ୍ତି, ସେଇ 4 ଜଣଙ୍କ ବାବଦରେ କୌଣସି ତଥ୍ୟ ଦିଆଯାଇ ନାହିଁ। 9 ଏପ୍ରିଲ ଅର୍ଥାତ୍ ଗୁରୁବାର ରାତି 11ଟା ସୁଦ୍ଧା 408ଟି ନମୁନା ପରୀକ୍ଷା କରାଗଲା। କେବଳ ଗୁରୁବାର ଦିନ 408ଟି ନମୁନା ପରୀକ୍ଷା କରାଗଲା, 402ଟି ନେଗେଟିଭ୍ ଆସିଛି, 6ଟି ପଜିଟିଭ୍ ଅଛି। ଫଳରେ ରାଜ୍ୟରେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 48ରେ ପହଞ୍ଚିଛି। ଏ 48 ଜଣଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଯାଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, 45ଟି ଆକ୍ଟିଭ କେସ୍ ରହିଛି। ଏ ବାବଦରେ ପୁରା ତଥ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି, କିନ୍ତୁ 4 ଜଣ କେଉଁ ସ୍ଥାନର ସେ ବାବଦରେ କିଛି ସ୍ପଷ୍ଟ ତଥ୍ୟ ଏବେ ମଧ୍ୟ ସାମ୍ନାକୁ ଆସିନାହିଁ।